ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗଂ ଗଣପତये ନମଃ। ଓମ୍ ଉମା ମହେଶ୍ୱରାଭ୍ୟାಂ ନମଃ। ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ। ଓମ୍ ରାମାୟ ନମଃ। ଓମ୍ ରାଂ ରାମାୟ ନମଃ। ଓମ୍ ହଂ ହନୁମତये ନମଃ। ଓମ୍ ସାଇନାଥାୟ ନମଃ। ସଚ୍ଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇରାମ ଶ୍ରୀ ସାଇନାଥାୟ ନମଃ। ପ୍ରଭୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ଉଗ୍ରବୀର ମହାବିଷ୍ଣୁಂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହ ଭୀଷଣ ଭଦ୍ରಂ ମୃତ୍ୟୁର୍ମୃତ୍ୟୁର୍ନମାମ୍ୟହम्। ପ୍ରଭାତ ପ୍ରାର୍ଥନା। ଚାଲନ୍ତୁ 2 ମିନିଟ୍ ପର୍ଯ୍ୟନ୍ତ ଧ୍ୟାନ କରି ପ୍ରାର୍ଥନା ଆରମ୍ଭ କରିବା। 2 ମିନିଟ୍ ପର୍ଯ୍ୟନ୍ତ ଅନୁଲୋମ ବିଲୋମ ପ୍ରାଣାୟାମ ଆରମ୍ଭ କରିବା। ଗୋଟିଏ ନାସାଗ୍ରକୁ ଓପନ୍ ରଖିକି ଏବଂ ଗୋଟିଏ ନାସାଗ୍ରକୁ ଆଙ୍ଗୁଠି ଦ୍ୱାରା ବନ୍ଦ କରିକି ଗୋଟିଏ ପଟେ ନିଶ୍ୱାସ ନେବା, କିଛି ସମୟ ରଖିବା, ଅନ୍ୟପଟେ ପ୍ରଶ୍ୱାସ ତ୍ୟାଗ କରିବା କିଛି ସମୟ ପରେ। ତତ୍ପରେ ତାର ବିପରୀତ ପଟେ ନିଶ୍ୱାସ ନେବା ଏବଂ ଆରପଟେ ନିଶ୍ୱାସ ତ୍ୟାଗ କରିବା, ପ୍ରଶ୍ୱାସ ତ୍ୟାଗ କରିବା। ଇଏ ହେଉଛି ଅନୁଲୋମ ବିଲୋମ ପ୍ରାଣାୟାମ। 2 ମିନିଟ୍ ପର୍ଯ୍ୟନ୍ତ କରିକି ଆମେ ଧ୍ୟାନ କରିବା। ଚାଲନ୍ତୁ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଓମ୍ କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ଚ ଗୋବିନ୍ଦ, ପ୍ରଭାତେ କରଦର୍ଶନମ୍। ସମୁଦ୍ର ବସନେ ଦେବୀ ପର୍ବତ ସ୍ତନମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶ କ୍ଷମସ୍ୱ ମେ। ଦୁଇଟି ହାତକୁ ଏକାଠି, ଦୁଇଟି ହାତକୁ ଏକାଠି କରିକି ଦୁଇଟି ପାପୁଲିକୁ ଆଖିରେ ହାତକୁ ଚାହିଁବା, ପାପୁଲିରେ ହାତକୁ ଚାହିଁବା, ହାତକୁ ଦେଖିକି କହିବା, କରାଗ୍ରେ ବସତେ ଲକ୍ଷ୍ମୀ, ଏଇ ହାତରେ ଲକ୍ଷ୍ମୀ ବାସ କରୁଛନ୍ତି। କର ମଧ୍ୟ ସରସ୍ୱତୀ, ହାତ ମଧ୍ୟରେ ମା ସରସ୍ୱତୀ ବିରାଜମାନ କରିଛନ୍ତି। କରମୂଳେ ଚ ଗୋବିନ୍ଦ, କରମୂଳରେ ପ୍ରଭୁ ଗୋବିନ୍ଦ, ପ୍ରଭୁ ବିଷ୍ଣୁ ବାସ କରନ୍ତି। ପ୍ରଭାତେ କରଦର୍ଶନ, ସକାଳେ ନିଜ ହାତକୁ ଦର୍ଶନ କରିବା। ପ୍ରଭାତେ କରଦର୍ଶନ, ପ୍ରଭୁଙ୍କୁ ନିଜ ହାତରେ ପ୍ରଭୁଙ୍କୁ ଆମେ ଦର୍ଶନ କରିବା। ସମୁଦ୍ର ବସନେ ଦେବୀ ପର୍ବତ ସ୍ତନମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶ କ୍ଷମସ୍ୱ ମେ। ପୃଥିବୀ ମାତା ଯିଏ ଆମର ଭୂମାତା ବସୁନ୍ଧରା ଦେବୀ, ଯାହା ଉପରେ ଆମେ ବାସ କରୁଛେ, ମା ପୃଥିବୀ, ମା ବସୁନ୍ଧରା, ଯାହା କୋଳରେ ସକଳ ଜୀବଜନ୍ତୁ ସକଳ ପ୍ରାଣୀଙ୍କୁ ସେ ଧାରଣ କରିଛି, ନିଜର ସନ୍ତାନ ପରି ପରିପାଳନ କରୁଛି, ପ୍ରତିପାଳନ କରୁଛି, ଆମର ସବୁ ଅଳି ଅଝଟକୁ ସହୁଛି, ସେଇ ଧରିତ୍ରୀ ମାତା ଯିଏ ଆମର ସବୁ ନିଡ଼୍ସକୁ ପୂରଣ କରୁଛି, ଆମର ସବୁ ଜଳଠୁ ଆରମ୍ଭ କରିକି ଖାଦ୍ୟଠୁ ଆରମ୍ଭ କରିକି ଆମର ସବୁ ଯାହା ଦରକାରୀ ଜିନିଷ ସବୁ ଆମର ଦାୟିତ୍ୱ ସେ ବହନ କରୁଛି, ମା ପରି ଆମକୁ ସ୍ନେହରେ ପାଳନ କରୁଛି, ସେଇ ପୃଥିବୀ ମାତାକୁ ଆମେ ପ୍ରଣାମ କରିବା। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁଖ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବେ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ସକଳ ନବଗ୍ରହ ମୋର ସୁପ୍ରଭାତ କରନ୍ତୁ, ଆଜି ଦିନଟି ମୋର ମଙ୍ଗଳମୟ ହଉ। ନବଗ୍ରହଙ୍କ ନାଁ ଜପ କରିକି, ନାମକୁ ଧ୍ୟାନ କରିକି, ତ୍ରିଦେବଙ୍କ ନାଁକୁ ଧ୍ୟାନ କରିକି ମୁଁ ତାଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଆଜିର ଦିନଟି ମୋର ଶୁଭମୟ ହଉ, ମଙ୍ଗଳମୟ ହଉ। ଆଜି ଦିନର କର୍ମ କର୍ତ୍ତବ୍ୟ କରିବା ପାଇଁ ମୋତେ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ପ୍ରଭୁ। ଗତକାଲି ପର୍ଯ୍ୟନ୍ତ ସମସ୍ତ କର୍ମ ମୁଁ ଆପଣଙ୍କୁ ସମର୍ପଣ କରୁଛି, ଆଜି ଦିନର ସମସ୍ତ କର୍ମ ପାଇଁ ମୋତେ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ଆପଣଙ୍କ କୃପା ପାଇଁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ। ଏପର୍ଯ୍ୟନ୍ତ ଯାହା ମୋତେ ଦେଇଛନ୍ତି, ଯାହା ଦେଇଛନ୍ତି ସେ ସବୁ ଆପଣଙ୍କ ଦାନ ପ୍ରଭୁ। ମୁଁ ଯାହା ପାଇଛି, ଯାହା ମୋର ମୋର କହୁଛି, ସବୁ ଆପଣଙ୍କ ଦାନ ପ୍ରଭୁ। ସବୁ ଯାହା ମୋତେ ଦେଇଛନ୍ତି ସବୁ ପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ଆଜି ଦିନଟିର କର୍ମ କର୍ତ୍ତବ୍ୟ କରିବା ପାଇଁ ମୋତେ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ପ୍ରଭୁ। ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ କରି ତାଙ୍କ ପାଦରେ ନିଜକୁ ସମର୍ପଣ କରିକି ଆଜିର ଦିନଟିକୁ ଆମେ ଆରମ୍ଭ କରିବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପ୍ରଭୁ ଗଜାନନ, ପ୍ରଭୁ ଗଣପତି, ଆଜି ଦିନଟିର ସମସ୍ତ କାର୍ଯ୍ୟକୁ ମୋର ନିର୍ବିଘ୍ନ କରନ୍ତୁ, ବାଧାବିଘ୍ନକୁ ଦୂର କରନ୍ତୁ, ମୋ ମାର୍ଗରେ ଆସୁଥିବା ବାଧାବିଘ୍ନକୁ ଦୂର କରନ୍ତୁ ଏବଂ ମୋ ଆଜିର ଦିନଟି ମୋର ମଙ୍ଗଳମୟ ଶୁଭମୟ ହେଉ, ଏତିକି ମୁଁ ପ୍ରଭୁଙ୍କ ପାଦ ତଳେ ପ୍ରାର୍ଥନା କରୁଛି। ଆସନ୍ତୁ ଶାନ୍ତି ପାଠ କରିବା। ଦୌ ଶାନ୍ତିଃ ଅନ୍ତରୀକ୍ଷଗୋಂ ଶାନ୍ତିଃ ପୃଥିବୀ ଶାନ୍ତିଃ ରାପଃ ଶାନ୍ତିଃ ଓଷଧୟଃ ଶାନ୍ତିଃ ବନସ୍ପତୟଃ ଶାନ୍ତିଃ ବିଶ୍ୱେ ଦେବାଃ ଶାନ୍ତିଃ ବ୍ରହ୍ମଗୋಂ ଶାନ୍ତି ଶାନ୍ତି ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ। ହେ ପ୍ରଭୁ, ଆଜି ଦିନଟି ମୋର ଶାନ୍ତିମୟ ହଉ, ଆଜି ଦିନଟି ପୃଥିବୀ ଶାନ୍ତିମୟ ହଉ, ସମସ୍ତଙ୍କର ଲୋକ କଲ୍ୟାଣ ହଉ, ମୋ ଦ୍ୱାରା ଲୋକ କଲ୍ୟାଣ ହଉ, ଆତ୍ମ କଲ୍ୟାଣ ହଉ। ପ୍ରଭୁ, ଆଜି ଦିନଟି ଶୁଭମୟ ହଉ, ଶାନ୍ତିମୟ ହଉ ପ୍ରଭୁ, ଏତିକି ଆପଣଙ୍କ ପାଖରେ ମୋର ନିବେଦନ। ସ୍ୱସ୍ତି ପ୍ରଜାଭ୍ୟಂ ପରିପାଲୟନ୍ତಂ ନ୍ୟାୟେନ ମାର୍ଗେଣ ମହି ମହିଷಂ ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟ ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ହେ ପ୍ରଭୁ, ଆପଣଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ସ୍ୱସ୍ତି ପ୍ରଜାଭ୍ୟಂ ପରିପାଲୟନ୍ତಂ, ସମସ୍ତ ସକଳ ପ୍ରାଣୀମାନେ, ସକଳ ଲୋକମାନେ ସ୍ୱସ୍ତି ରୁହନ୍ତୁ, ଭଲରେ ରୁହନ୍ତୁ। ନ୍ୟାୟେନ ମାର୍ଗେଣ ମହି ମହିଷମ, ଆମେ ସମସ୍ତେ ନ୍ୟାୟର ମାର୍ଗରେ ଚାଲୁ, ସତ୍ୟର ମାର୍ଗରେ ଚାଲୁ, ଧର୍ମର ମାର୍ଗରେ ଚାଲୁ। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟ, ଗୋ ଆଉ ବ୍ରାହ୍ମଣ, ଗୋମାତା ଆଉ ବ୍ରାହ୍ମଣ ଶୁଭରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ, ଭଲରେ ରୁହନ୍ତୁ। ଗୋମାତା ଭଲରେ ରୁହନ୍ତୁ ଏବଂ ବ୍ରାହ୍ମଣମାନଙ୍କର ମଙ୍ଗଳ ହଉ, ସେମାନେ ଭଲରେ ରୁହନ୍ତୁ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ, ସମସ୍ତ ଲୋକମାନଙ୍କର କଲ୍ୟାଣ ହଉ, ସମସ୍ତ ଲୋକମାନେ ସୁଖରେ ରୁହନ୍ତୁ, ସଂସାର ସୁସ୍ଥ ହଉ ପ୍ରଭୁ, ଏତିକି ଆପଣଙ୍କ ପାଖରେ ମୋର ନିବେଦନ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ମଙ୍ଗଳ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ସମସ୍ତେ ଭଲ ହୁଅନ୍ତୁ।